ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଉନ୍ମୋଚନ କରାଯାଇଛି। ଏହି ସମାରୋହରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଟଳ ଜୀ କେବଳ ଏକ ରାଜନେତା ନଥିଲେ, ସେ ଥିଲେ ଭାରତୀୟ ରାଷ୍ଟ୍ରନୀତି ଓ ରାଷ୍ଟ୍ର ଚେତନାର ପକ୍ଷଧର। ଜଣେ ପ୍ରଧାନମନ୍ତ୍ରୀ ଭାବେ ସେ ଦେଶକୁ ଦେଇଥିବା ନେତୃତ୍ୱ ତାଙ୍କୁ ସର୍ବମାନ୍ୟ ରାଷ୍ଟ୍ର ପୁରୁଷ ଭାବେ ଗୌରବାନ୍ୱିତ କରେ। ଅଟଳ ଜୀ ଏକ ନୂତନ ଭାରତର ଗଠନ ଉପରେ ଗୁରୁତ୍ୱ ଦେଇଥିଲେ, ଯାହା ପ୍ରତ୍ୟେକ ଦେଶବାସୀଙ୍କର ସ୍ୱପ୍ନର ପ୍ରତିଫଳନ ଥିଲା। ଆଜିର ଏହି ସ୍ୱତନ୍ତ୍ର ଓ ଭବ୍ୟ କାର୍ଯ୍ୟକ୍ରମ ପାଇଁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦ ଏରସମା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ପ୍ରଭାତ ପରିଡ଼ା ଓ ଚନ୍ଦ୍ରଜିତ ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
अटल बिहारी वाजपेयी अमर रहे, अटल बिहारी वाजपेयी अमर रहे, अटल बिहारी वाजपेयी अमर रहे। नरेंद्र मोदी जिंदाबाद, नरेंद्र मोदी जिंदाबाद, नरेंद्र मोदी जिंदाबाद। ଆଜି ଓଡ଼ିଶାର ଏହି ଐତିହାସିକ ସ୍ଥାନ ଏରସମା ଅଞ୍ଚଳର ଜପା ଗ୍ରାମ ପଞ୍ଚାୟତରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଅବସରରେ ମୁଁ ସର୍ବପ୍ରଥମେ ଏ ଅଟଳଜୀଙ୍କର ମୂର୍ତ୍ତି ସ୍ଥାପନା ସ୍ମୃତି କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଆମେ ଅଟଳଜୀଙ୍କୁ ମନେ ପକାଇଲେ, ତାଙ୍କର ଗୋଟିଏ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ମୋତେ ଆପଣମାନେ ସୌଭାଗ୍ୟ ଦେଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ମା ଭଉଣୀମାନେ, ନାଗରିକ ବୃନ୍ଦ, ଆଜି ଗୋଟିଏ ଐତିହାସିକ ଦିନ, ଯେଉଁ ଦିନରେ ଆଜି ଦେଶକୁ ମାନନୀୟ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ ଜନ୍ମଦିନ ଅବସରରେ ନିଜେ ସମ୍ବୋଧିତ କରିବେ। ଦିଲ୍ଲୀରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ଭିତରେ ଆଜି ଦିନର ମହତ୍ଵ, ଅଟଳଜୀଙ୍କର ଜନ୍ମଦିନକୁ ଭାରତରେ ଏବେ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ସୁଶାସନର ଅର୍ଥ କ'ଣ? ଜପାବାସୀଙ୍କୁ, ଏରସମା ଅଞ୍ଚଳକୁ, ଜଗତସିଂହପୁର ବାଲାଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। 1999 ମସିହାରେ ମହାବାତ୍ୟା ହେଇଥିଲା, ଏ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ଛାରଖାର ହେଇଯାଇଥିଲା। ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଭାବେ ଗୋଟିଏ ଶବ୍ଦ କେବଳ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଯଦି ଏ ଅଞ୍ଚଳରେ ଆଜି ପୁନର୍ବିନାଶ ହେଇପାରିଛି, 20 ବର୍ଷ ତଳେ ଯେଉଁ ମହାବାତ୍ୟା ହେଇଥିଲା, ତାର କାରଣ ଅଟଳଜୀଙ୍କର ସୁଶାସନ, ଅଟଳ ବିହାରୀ ବାଜପେୟୀଙ୍କର ଦାୟିତ୍ୱ। ଆଜି ସେଇ ଶୃଙ୍ଖଳାକୁ ଆଗକୁ ନେଇକି ଆଜି ଦିନରେ ଯେଉଁ କାର୍ଯ୍ୟକ୍ରମକୁ ଏବେ ଆମେ ସିଧା ସିଧା କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ଓଜସ୍ୱୀ ଭାଷଣ ଆମେ ଶୁଣିବା, ସେ ଭାଷଣରେ ଦେବାର ଅବସର କ'ଣ? ସୁଶାସନ ଦିବସ। ଏବେ ଭାରତବର୍ଷର 9 କୋଟି, ଭାରତବର୍ଷର 9 କୋଟି ଚାଷୀମାନଙ୍କୁ ଗୋଟିଏ କ୍ଲିକରେ, ଗୋଟିଏ ସୁଇଚ୍ ଦବାଇଲା ପରେ 18,000 କୋଟି ଟଙ୍କା, 18,000 କୋଟି ଟଙ୍କା ବ୍ୟାଙ୍କ ଖାତାକୁ ପହଞ୍ଚିଲା।